ଆରମ୍ଭ ହେଲା ବାଲିଯାତ୍ରାର ଏକ ନୂତନ ଅଧ୍ୟାୟ। ଐତିହାସିକ ବାଲିଯାତ୍ରାକୁ ମିଳିଲା ନୂତନ ନାମ। ବାଲିଯାତ୍ରାର ସ୍ଥାନରେ ମଧ୍ୟ ବଡ଼ ପରିବର୍ତ୍ତନ। ବିଶ୍ୱ ପ୍ରସିଦ୍ଧ କଟକ ଐତିହାସିକ ବାଲିଯାତ୍ରା କେବଳ ପର୍ବ ନୁହେଁ, ବରଂ ଏକ ପରମ୍ପରା, ଯାହା ଆମ ଓଡ଼ିଶାର ନୌବାଣିଜ୍ୟ ଓ କଳାକୃତି ସହ ସମ୍ବନ୍ଧିତ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାଠାରୁ ଏହି ମେଳା ଆରମ୍ଭ ହୋଇ ପ୍ରାୟ 8ରୁ 10 ଦିନ ଯାଏଁ ବେଶ୍ ଜାକଜକମରେ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ବାଲିଯାତ୍ରାରେ କିଛି ବିଶେଷ ପରିବର୍ତ୍ତନ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ଏହି ଐତିହାସିକ ମେଳାର ନାମରେ ପ୍ରମୁଖ ପରିବର୍ତ୍ତନ ଘଟିଛି। ଏଥର ବାଲିଯାତ୍ରାର ନାଁ ଅବସ୍ଥାନ୍ତର କରାଯାଇ ଐତିହାସିକ ବାଲିଯାତ୍ରା କଟକ 2025 ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ବରଂ ମେଳାର ସ୍ଥାନ, ଆୟୋଜନ ଓ ପ୍ରବେଶ ସମ୍ବନ୍ଧୀୟ ଅନେକ ଦିଗରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ କେବଳ 34 ଏକର ଜାଗାରେ ବାଲିଯାତ୍ରା ମେଳା ପଡୁଥିବା ବେଳେ ଏଥର 60 ଏକର ଜାଗାରେ ମେଳା କରିବାକୁ ସ୍ଥିର ହୋଇଛି। ଏଥର କିନ୍ତୁ ଉପର ପଡ଼ିଆରେ ମେଳା ଅନୁଷ୍ଠିତ ହେବ ନାହିଁ। ବାଲିଯାତ୍ରା ସମ୍ବନ୍ଧୀୟ ସବୁ ତଥ୍ୟ ଏଣିକି ବାଲିଯାତ୍ରା ପୋର୍ଟାଲରେ ରହିବ। ଟ୍ରାଫିକ, ପାର୍କିଂ ସୁବିଧା, କର୍ମକର୍ତ୍ତା ଓ ସାଂସ୍କୃତିକ ଦଳ ଚୟନ ଇତ୍ୟାଦି ସମସ୍ତ ବିବରଣୀ ପୋର୍ଟାଲ ମାଧ୍ୟମରେ ଆପଣ ଜାଣିପାରିବେ। ଅଧିକରୁ ଅଧିକ ଉତ୍ସାହୀ ଦର୍ଶକମାନେ ଏଥର ବାଲିଯାତ୍ରା ପ୍ରତି ଆକର୍ଷିତ ହେବେ ବୋଲି ଆଶା କରାଯାଉଛି। ନିୟନ୍ତ୍ରକ ତଥା ଆୟୋଜକମାନଙ୍କ ଦୃଷ୍ଟିରେ ଏହି ପରିବର୍ତ୍ତନ ଆମଦାନୀକୁ ଉତ୍ସାହିତ କରିବା ଏବଂ ସାଂସ୍କୃତିକ ସଂରକ୍ଷଣର ନୂତନ ଦିଗକୁ ସୁରକ୍ଷିତ କରିବାରେ ସାହାଯ୍ୟ କରିବ। ଆପଣ ସମସ୍ତଙ୍କ ପ୍ରିୟ ଐତିହାସିକ ଓ ପାରମ୍ପରିକ ବାଲିଯାତ୍ରା ଏବେ ନୂତନ ଆକାର ନେଉଛି। ଐତିହାସିକ ବାଲିଯାତ୍ରା କଟକ 2025 ନାମରେ ଏହା ପୁନଃ ପରିଭାଷିତ ହେବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ଫଳରେ ଆୟୋଜନ ସୁବିଧା, ସ୍ଥାନ ମାପ ପ୍ରଣାଳୀ, ପରିଚାଳନାରେ ସମସ୍ତଙ୍କ ଉନ୍ନତି ଆଶା କରାଯାଉଛି। ତେବେ ଆପଣ ବାଲିଯାତ୍ରାର କେଉଁ କ୍ଷେତ୍ରରେ ସବୁଠୁ ବଡ଼ ପରିବର୍ତ୍ତନ ହେବା ଦରକାର ବୋଲି ମନେ କରୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।